ଅଜୟ ଦେବଗନ କାଜଲଙ୍କ ପାଖକୁ ଗଲା, ଗଜପତି ମହାରାଜା ଦେଖନ୍ତୁ 56 ଭୋଗ ଖାଇଛନ୍ତି, ସେ ଚଳନ୍ତି ପ୍ରତିମା, ତଥାପି ମୋ ହାତ ରନ୍ଧା ସେ ବହୁତ ପସନ୍ଦ କରନ୍ତି। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ବାହାଘର ପରେ ବୋହୂ କିଛି ତିଆରି କରିବ, କିନ୍ତୁ ମୋତେ ଆସୁନଥିଲା। ସେଇ ଗାଳିଟା ହିଁ ମୋତେ ଆଜି ପ୍ରେରଣା ଦେଇଛି।
ଅପା କୁଆଡ଼େ ଗଲେ? ଆଚ୍ଛା, ଯିବା କିଚେନ୍ ଭିତରକୁ ଯିବା। ଆସନ୍ତୁ, ଆଜି ଯିବା ଆମେ ରୋଜି ଅପାଙ୍କ କିଚେନ୍ରେ ଆମେ ଅଛେ। ଫ୍ୟାନ୍ଟା କଡ଼କଡ଼ ହେଉଛି, ତଥାପି ଚଳିବ। ଚାଲୁ ଚାଲୁ ଯିବା, ଭିତରକୁ ଯିବା।
ନମସ୍କାର, ନମସ୍କାର, ନମସ୍କାର।
କେମିତି ଅଛନ୍ତି ପ୍ରଥମେ ପଚାରିବି।
ବଢ଼ିଆ ବଢ଼ିଆ। ଆଗରୁ ବି ଭଲରେ ଥିଲୁ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ବି ଭଲରେ ରହିବୁ ବୋଲି ଆଶା କରୁଛୁ ତ।
ପୁରା ମାନେ ଦର୍ଶକମାନେ ସମସ୍ତେ ଆପଣ ଯେମିତି ଅନେକ ଅଛନ୍ତି, ମୁଁ ବି ସେମିତି ଅନେକ ଅଛି ଯେ ଅପାଙ୍କର ଯେଉଁ କ୍ଷୀର ପୋଡ଼ ପିଠା ଯେଉଁଟା ଆମେ ଖାଇବା ପାଇଁ ସ୍ପେସିଆଲି ଆସିଛେ, ସେଇଟା ଅପା ଅଛି କି ନାହିଁ ଆମ ପାଇଁ?
ନିହାତି ଅଛି, ସମସ୍ତଙ୍କ ପାଇଁ 24x7। ଯିଏ ଆସିବ ମୋ ଦୁଆର ଖୋଲା ଅଛି, ସମସ୍ତଙ୍କୁ ଦିଆହେବ।
ଯାହା ଆମେ ଶୁଣିଥିଲେ ଯେ ଅପାଙ୍କ ଦ୍ୱାରୁ କେହି ଖାଲି ପେଟରେ ଫେରନ୍ତିନି, ତ ସେଇଟା ଆଜି ଆମେ ନିଶ୍ଚିତ ଦେଖୁଛୁ ମଧ୍ୟ ପୁରା ଭରପୁର ଅଛି।
Thank you so much.
ତାହେଲେ ଅପା, ଆଜି ଆମକୁ ପ୍ରଥମେ କ'ଣ କ'ଣ ଆଜି ଖାଇବାକୁ ଦେବେ?
ଆଜି ଗୋଟେ ତମକୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଖୁଆଇବି, ଚୁଡ଼ା ଘଷା ଆଉ ଡାଲମା ଖୁଆଇବି। ଆଜି ସୋମବାର, ସାଧା ଖାଇବ। ତାପରେ ମୋର ତ କ୍ଷୀର ପୋଡ଼ ପିଠା ନିଶ୍ଚୟ ରହିବ ହିଁ ରହିବ, ସେଟା ତ ଖାଇବ ହିଁ ଖାଇବ।
ଆମେ ଆମର ଆଇଁଷ ଚଳୁଛି ଯେ ଚଳିବ ଚଳିବ, ଆମର ଆଇଁଷ ବି ଚଳିବ, ବଟ୍ ଆମେ
ମୁଁ ଦେବି ଆଜି ତମକୁ ଚିକେନ୍ ବିରିୟାନୀ ମୋର ଦେବି। ଆଜି ମୁଁ ନିଜେ ବନେଇଛି ଚିକେନ୍ ବିରିୟାନୀ। ଦେଖନ୍ତୁ, ବର୍ତ୍ତମାନ କିଚେନ୍ ବହୁତ ଭିଡ଼ ରହୁଛି, ଷ୍ଟାଫ୍ ମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, କିନ୍ତୁ ଆଜି ତମେ ଆସିବ ବୋଲି ମୁଁ ନିଜେ ତିଆରି କରିଛି, ତମେ ଖାଇବ ବୋଲି।
ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ଖାଇବା ଯେଉଁ ଚୁଡ଼ା ଘଷା ଆଉ ଡାଲମା, ଅପାଙ୍କର ସ୍ପେଶାଲ ଆଜି। ଇଏ ହେଉଛନ୍ତି ଆମର ଯେଉଁ ସେଫ୍, କ'ଣ ନାଁ ରହିଛି? ଇଏ ହେଉଛି ଆମର ଯେଉଁ କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ଏଇଟା ଫାଷ୍ଟ ଖାଇକିରି ମୋତେ କୁହ।
ମାନେ ମୋ ପେଟ ପୁରିଗଲାଣି ଦେଖିକି।
ସତରେ?
ମାନେ ଟିଭିରେ ଦେଖୁଥିଲେ।
Thank you, thank you, thank you. ଖୁସି ଲାଗିଲା ଦେଖିକିରି। ଯଦି ପେଟ ପୁରି ଯାଉଛି, ଖାଇଲେ ବି ଆହୁରି ମନ ଭରିଯିବ।
ତାହେଲେ ଆମେ ନେବା ଗୋଟେ ବାଇଟ୍ ପ୍ରଥମେ ନେବା। ମାନେ ଶୁଣିଥିଲି, ଖାଇଲା ପରେ ପୁରା ଯେଉଁ ମାନେ ଓଡ଼ିଆତ୍ୱ ମୋର ଜାଗ୍ରତ ହେଇଗଲା, ବିଶ୍ୱାସ କରିବେନି ଯେଉଁ Test.
Thank you, thank you. ଆପଣମାନେ ହିଁ ମୋତେ ବଢ଼େଇଛନ୍ତି ଆଗକୁ, ଆପଣମାନଙ୍କ ସହଯୋଗରେ ହିଁ ମୁଁ ଆଗକୁ ଯାଇଛି।
ଅପା, ଆଦେହରେ କ'ଣ ତଥାପି ମାନେ ଇନଗ୍ରିଡ଼ିଏଣ୍ଟ କ'ଣ ଆଦେହରେ?
ଆଦେହରେ ପଡ଼ିଛି ମୋର ପାଳୁଅ ପଡ଼ିଛି, ଛେନା ପଡ଼ିଛି, ନଡ଼ିଆ ପଡ଼ିଛି, ଗୁଜୁରାତି ଗୁଣ୍ଡ ପଡ଼ିଛି, ଚିନି ପଡ଼ିଛି, କ୍ଷୀର ପଡ଼ିଛି, ବାସ୍ନା ଚାଉଳର ଚାଉଳ ବଟା ଟିକେ ପଡ଼ିଛି, ସବୁ ପଡ଼ିକିରି ମୋର ଏଇଟା ତ ସିକ୍ରେଟ୍। ଆଉ ମୋର ଏଇଟା ପୁରା ମୋର ସମସ୍ତଙ୍କର ମନପସନ୍ଦ, ତଥାପି କହିଦେଲି।
ମ୍ୟାଡ଼ାମ୍।
କହୁ କହୁ କହିଦେଲି।
ତେଣୁ ଆଚ୍ଛା, ଇଏ ଏତେ ଏସବୁ ଯେଉଁ ନୂଆ ନୂଆ ଆଇଡ଼ିଆ କେମିତି ମୁଣ୍ଡକୁ କେମିତି ଆସିଲା?
ନାଇଁ, ଶୁଣନ୍ତୁ, ନୂଆ ନୂଆ ଆଇଡ଼ିଆ ମାନେ ମୁଁ ନିଜେ ନିଜେ ରିସର୍ଚ୍ଚ କରିଛି ବହୁତ ଜିନିଷ। ମୋତେ ଯେହେତୁ ରୋଷେଇ, ମୋ ହଜବେଣ୍ଡ ଜଣେ ଫୁଡ଼ି, ମୋ ଦୁଇଟା ଛୁଆ ଫୁଡ଼ି, ମୋ ଲୋକମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ରହିଛି, ରୋଜି ପାଖକୁ ଗଲେ କିଛି ଭଲ ଜିନିଷ ମିଳିବ, ସେଥିଲାଗି ସବୁବେଳେ ଚେଷ୍ଟା କରୁଛି କରିବା ପାଇଁ।
ଚୁଡ଼ା ଘଷା ଡାଲମା, ଓହ ମାନେ
ଡାଲମାଟା ଦେଖ।
ଯାହାକୁ ଅପାଙ୍କର ହାତ ରନ୍ଧା ଗୋଟେ ନିହାତି ନିଆରା।
you,
ସେଥିପାଇଁ ଆପଣ ଜାଣିଥିବେ ଅପା, କେଉଁ କେଉଁ ମାନେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁ ଆପଣଙ୍କୁ
ସମସ୍ତେ ନେଇଛନ୍ତି। ଦେଖନ୍ତୁ, ଏବେ ସିନା ଅଜୟ ଦେବଗନ କାଜଲଙ୍କ ପାଖକୁ ଗଲା, ଗଜପତି ମହାରାଜା ଦେଖନ୍ତୁ 56 ଭୋଗ ଖାଇଛନ୍ତି, ସେ ଚଳନ୍ତି ପ୍ରତିମା, ତଥାପି ମୋ ହାତ ରନ୍ଧା ସେ ବହୁତ ପସନ୍ଦ କରନ୍ତି। ହନରେବୁଲ୍ ଗଭର୍ଣ୍ଣର ତାଙ୍କ ପାଖକୁ ଯାଇଛି, ଆସେମ୍ବଲି ଭିତରକୁ ତ ରେଗୁଲାର ଯାଏ ଆମର। ଦେଖନ୍ତୁ, ଭିଆଇପି ମାନେ ତମେ କ'ଣ ଭିଆଇପି ନୁହଁ? ସିଏ କ'ଣ ଭିଆଇପି ନୁହଁ? ଯିଏ ମୋ ଖାଦ୍ୟକୁ ପସନ୍ଦ କଲା ସିଏ ହେଲା ଭିଆଇପି।
ମୁଁ ଯାହା ଭିଆଇପି ନଥିଲି, ବର୍ତ୍ତମାନ ମୁଁ ହେଇଗଲି, କାହିଁକିନା ରାଜ୍ୟପାଳ ଯୋଉଠି ଗଲେ ଖାଇଲେଣି, ଯୋଉଠି ପୁରୀ ଗଜପତି ଖାଇଲେଣି।
ନାଇଁ, ସମସ୍ତେ ମୋ ପାଇଁ VIP। ନାଇଁ ନାଇଁ ବାପା, ସମସ୍ତେ ମୋ ପାଇଁ ଭିଆଇପି। କଷ୍ଟମର ହେଉଛନ୍ତି ମୋର ଦେବତା।
ମୁଁ ଆଜିଠୁ ମୋତେ ଫିଲ୍ ହେଲାଣି ବର୍ତ୍ତମାନ ଭିଆଇପି ଯେଉଁ ଖାଇଲା ପରେ।
ସମସ୍ତେ ମୋ ପାଇଁ ଭିଆଇପି।
ଅଟାରେ ତିଆରି କାକରା, ମାନେ ଅପାଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଷ୍ଟାଇଲର ଖାଇବା। ଆପଣ ଖାଇବା ତ ସମସ୍ତେ ବନାଉଛନ୍ତି, କିନ୍ତୁ ଅପାଙ୍କର ଯେଉଁ ତାଙ୍କ ନିଜସ୍ୱ ଷ୍ଟାଇଲରେ ସେ ବନାନ୍ତି। ଆଉ ସ୍ପେସିଆଲି ମୋତେ ଲାଗେ, ମୁଁ ତ ଟିଭିରେ ଦେଖିଥିଲି ଯେଉଁଟା ବି ଏଠି ମଧ୍ୟ ରିଏଲରେ ସେଇଟା ଦେଖିଲି ଯେ ଅପା ଟିକେ ମାନେ ଯେଉଁ ଓଡ଼ିଆ ଓଡ଼ିଆ ଲାଗୁଛି ସତରେ, ମାନେ ସବୁ ଏ ଯେଉଁ ପିଠା
ମୋର ପୁରା ଆପଣ ବିରିୟାନୀ ବି ଖାଇବେ, ମୋର ସେ ଏସେନ୍ସ ଫେସେନ୍ସ ପକେଇକି କିଛି ନାହିଁ, ପୁରା ଓଡ଼ିଆ।
ରାଜୁ ଭାଇ ପାଇଁ ତିଆରି କରୁଛି ମଟନ୍, ବାଉଁଶ ମଟନ୍। ରାଜୁ ଭାଇ ଖାଇକିରି କହିବେ କେମିତି ହେଇଛି ବାଉଁଶ ମଟନ୍।
ବର୍ତ୍ତମାନ ଚାଲିଯିବ ପୁରା ନିଆଁକୁ। ତାପରେ ବାଉଁଶ ପୋଡ଼ା, କ'ଣ ଆଇଟମ୍ ନାଁ ରହିଛି?
ବାଉଁଶ ମାଉଁସ, ବାଉଁଶ ପୋଡ଼ା।
ବାଉଁଶ ପୋଡ଼ା, ବାଉଁଶ ପୋଡ଼ା ନୁହେଁ, ମାଉଁସ ପୋଡ଼ା। ଅପା, ମାନେ ମୁଁ ଶୁଣିଥିଲି ଯେ ମାନେ ଯେତେବେଳେ ରୋଜିଅପା ଯେତେବେଳେ ବାହା ହେଇକି ଆସିଥିଲେ ଶାଶୁଘରକୁ, ସେତେବେଳେ ରୋଷେଇ ଉପରେ ତାଙ୍କର ଜମା ବି ନଲେଜ ନଥିଲା। କିନ୍ତୁ ବାହା ହେଲା ପରେ ସିଏ ଏବେ ଦେଖନ୍ତୁ, ସିଏ ଗୋଟେ ମାନେ ନିଜର ଗୋଟେ ମାନେ ଖାଦ୍ୟ ଇଣ୍ଡଷ୍ଟ୍ରି ନିଜର, ମାନେ ସେ ପୁରା ଗୋଟେ ବ୍ରାଣ୍ଡ। ତ କେମିତି ଏ ଯେଉଁ ପରିବର୍ତ୍ତନ କେମିତି ହେଲା ରୋଷେଇ ପ୍ରତି, ଏ ଯେଉଁ ଇଣ୍ଟରେଷ୍ଟ, ଏ ଯେଉଁ ପରିବର୍ତ୍ତନ କେମିତି ଆସିଲା, ରୋଷେଇ ପ୍ରତି ଏତେ ଇଚ୍ଛା ଶକ୍ତି କେମିତି ବଢ଼ିଲା?
କ'ଣ କହିବି ତମକୁ, ବାହାଘର ପରଦିନ ମୋ ଶାଶୁ ମୋତେ କହିଲେ ଉପମା ଟିକେ ତିଆରି କରେ। ମୋତେ ଆସୁନଥିଲା। ମୁଁ କହିଲି, ମା, ଟିକେ ଯୋଗାଡ଼ିକି ଦେଇଦିଅନ୍ତୁ, ମୁଁ ବନେଇଦେବି। କହିଲି ମୋ ଶାଶୁ ମୋତେ ଟିକେ ମିଠା ଗାଳି ଦେଇଥିଲେ। ସେ ଗାଳିଟା ହେଉଛି, ମା, ତୋ ମା ତୋତେ ଏତିକି ଶିଖେଇକି ପଠେଇନି। ସେଇଟା ମୋତେ ବହୁତ ଇନ୍ସପାୟାର କଲା। ମୋ ପାଇଁ ବୋଲି ମୋ ମାଆକୁ ଶୁଣିବାକୁ ପଡ଼ିଲା। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ବାହାଘର ପରେ ବୋହୂ କିଛି ତିଆରି କରିବ, କିନ୍ତୁ ମୋତେ ଆସୁନଥିଲା। ସେଇ ଗାଳିଟା ହିଁ ମୋତେ ଆଜି ପ୍ରେରଣା ଦେଇଛି, ମୋତେ ପରିଚୟ ଦେଇଛି। ମୁଁ ତା ପରଠୁ ମୁଁ ଯେତେବେଳେ ମୋ ହଜବେଣ୍ଡ ଚାକିରି କରୁଥିଲେ ବିସିଏଲ୍ରେ, ମୁଁ ସେଠିକି ପଳେଇଲି। ପଳେଇଲା ପରେ ଯେଉଁ ପ୍ରେସର କୁକର୍ ବହି ଆସେ, ଓଭନ୍ ଯେଉଁ ବହି ଆସେ, ତା ଦେହରୁ ସେ ଶିଖିଲି। ତା ଦେହରୁ ମୋତେ ଫେଲିଓର, ମାନେ ଏମିତିକି ମୁଁ ଇଡ଼ଲି ତିଆରି କରିଛି, ମୋ ଭଉଣୀ କହିଛି ମାରିଦେଲେ ମୁଣ୍ଡ ଫାଟିଯିବ। କିଛି ଆସୁନଥିଲା ମୋତେ। ତାପରେ କ'ଣ କଲେ, ଆସ୍ତେ ଆସ୍ତେ ସବୁବେଳେ ସାଙ୍ଗମାନେ ଆସିଲେ, ସାଙ୍ଗମାନେ ଖାଇଲେ, ଖାଇକିରି କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହେଲେ ତୁମେ ବଢ଼ିଆଟାକୁ କେତେବେଳେ ଜାଣିବ? କେତେବେଳେ ଗୋଟେ କମ୍ପେୟାର କରିବ, ଗୋଟେ କମ୍ପିଟିସନ୍ ଜିତିବ। ମୋ ସାନ ଝିଅ 94 ମସିହାରେ ଛୋଟଟା ହେଇଥାଏ, ତାକୁ ରିକ୍ସାରେ ବସିକି ମୋ ହଜବେଣ୍ଡକୁ ଲୁଚେଇକିରି ମୁଁ ପଳେଇଲି ଗୋଟେ କମ୍ପିଟିସନ୍ ଆଟେଣ୍ଡ କରିବା ପାଇଁ। ସେଇଟା ଗୋଟେ କମ୍ପିଟିସନ୍ ଚାଲିଥିଲା, ଚକୁଳି, ଆଳୁଦମ ଆଉ ଘୋରା ମଣ୍ଡା ଥିଲା। ମୁଁ ସେଇଟା ଥାର୍ଡ଼ ପାଇଲି। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୋଟେ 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 ପୁରସ୍କାର ପାଇ ପାଇ ପାଇ
ଛୋଟ ଛୋଟ ଷ୍ଟେପ୍ରୁ ଆଜି ଅପା ଆଜି ଗୋଟେ ସାମ୍ରାଜ୍ୟ ଆଜି ଗଢ଼ି ଦେଇଛନ୍ତି।
ଯାଇ ଯାଇ ଯାଇକି ମୁଁ ନ୍ୟାସନାଲ୍ ଆୱାର୍ଡ଼
ଆଉ ଯାହା ବି ହଉ, ମାନେ ସମସ୍ତଙ୍କ ପାଇଁ ଗୋଟେ, ଯେତେ ବି ଆମର ଝିଅ ଅଛନ୍ତି ଓଡ଼ିଶାର, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଯେ ଯଦି ଇଚ୍ଛା ଶକ୍ତି ଥିବ, ଆପଣ ନିଶ୍ଚିତ କରିପାରିବେ ଆଉ ବହୁତ କିଛି ଶିଖିପାରିବେ, ନିଜ ଲାଇଫରେ ନିଜର କିଛି ପରିଚୟ ମଧ୍ୟ ସୃଷ୍ଟି କରିପାରିବେ।
ସମସ୍ତେ କିଛି ଗୋଟେ ଇଚ୍ଛା ଶକ୍ତି ଥିବ ଯଦି ବହୁତ କିଛି ହେଇପାରିବ। ୟୁନିକ୍ ଟେଷ୍ଟ ମୋର ପୁରା ଲାଇଟ୍ ରହିବ, ନିଆରା ରହିବ। ଏଇଟା ମାଂସଟା ଟିକେ ଚାଖିଲ, ବାଉଁଶଟା।
ହେଉଛି ବାମ୍ବର ମଟନ୍, ହେଉଛି ବାମ୍ବ ଚିକେନ୍ ବିରିୟାନୀ। ବହୁତ ହି ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି, ଗୋଟେ ମାନେ ଘରେ ଘରୋଇ ମସଲା।
ଘରୋଇ ମସଲା, ଘରୋଇ ମସଲା, ପୁରାପୁରି ଘରୋଇ ମସଲା, ସବୁ ଘରୋଇ ମସଲା।
କିନ୍ତୁ ଯେଉଁ ବାଉଁଶରେ ବୋଧେ ପଶିଲା ପରେ ବୋଧେ ତା ଟେଷ୍ଟଟା ଟିକେ
ହଁ, ସେଟା ତ ବାଉଁଶ ପୋଡ଼ାର ଗୋଟେ ନିଆରା ଟେଷ୍ଟ ଗୋଟେ। ମୋର ବି ଶେଷ ଇଚ୍ଛା ଏଇଆ ଅଛି ପରା, ଯେଉଁ ସୋଲଜର ମାନେ ଯେଉଁ ବର୍ଡ଼ରରେ କାମ କରୁଛନ୍ତି ନା, ତାଙ୍କୁ ଯାଇକି ମୋ ଖାଦ୍ୟ ଟିକେ ଦେବି।
ଓ, କେତେ କେତେ ବଢ଼ିଆ ଚିନ୍ତାଧାରା ଆପଣ ରଖିଛନ୍ତି। ନିଶ୍ଚିତ ଆଶା ଆପଣଙ୍କର ପୂରଣ ହେଉ। ମୁଁ ଆପଣଙ୍କୁ କହିବି
ସମସ୍ତେ ଲାଗିଛନ୍ତି ସେ ଆଶାକୁ ପୂରଣ କରିବା ପାଇଁ।
ଭୁବନେଶ୍ୱର ନାଲକୋ ଛକ, ନାଲକୋ ଛକ ପଛପଟ ଯେଉଁଟା ଆମର ହେଉଛି ରିଲାଏନ୍ସ ଜୁଏଲାରୀ, ତା ପଛପଟ ଗଳିରେ ହିଁ ଅପାଙ୍କର ରହିଛି ରୋଜେସ୍ କିଚେନ୍। ସେମିତି କିଛି ମାନେ ସୋପ୍ ତାଙ୍କର ନାହିଁ। ନିଜ ଘରେ ସୁନ୍ଦର ଭାବରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ତାଙ୍କ କିଚେନ୍କୁ ଆଉ ବହୁତ ବଢ଼ିଆ ଆକୋମୋଡେସନ୍ ଅଛି ଏଠି। ଆପଣ ଆସନ୍ତୁ କେବେ ନା କେବେ ଗୋଟେ ଅପାଙ୍କ ହାତରୁ ବାମ୍ବୋ ମଟନ୍ ତ ନିଶ୍ଚିତ ଖାଆନ୍ତୁ, ମୁଁ ଏଇଟା କହିବି। ଆଉ କ୍ଷୀର ପୋଡ଼ପିଠା ତ ମ୍ୟାଡ଼ାମଙ୍କର ଗୋଟେ ଟ୍ୟାଗ୍ ମାର୍କ। ତେଣୁ ଦୁଇଟା ଆପଣ ଟ୍ରାଏ କରନ୍ତୁ। ଆହୁରି ବହୁତ ଗୁଡ଼ିଏ, ଆଉ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ଅଛି ଅପା, ଟିକେ କହିବେ?
ମୋର ଦେଖନ୍ତୁ, ଓଡ଼ିଶାର ଟ୍ରେଡ଼ିସନଟାକୁ ବଜାୟ ରଖିବା ପାଇଁ ମୁଁ ସବୁ ପ୍ରକାର ପ୍ରୟାସ ଚଲେଇ ରହିଛି। ଆମର ଅଟା କାକରା କୁହନ୍ତୁ, ସୁଜି କାକରା କୁହନ୍ତୁ, ରସପୁଳି କୁହନ୍ତୁ, ସରପୁଳି କୁହନ୍ତୁ, ବିରି ପୋଡ଼ପିଠା, ଚନ୍ଦ୍ରକାନ୍ତି, ଘୋରା ମଣ୍ଡା, ଫେଣି କୁହନ୍ତୁ, ଲବଙ୍ଗଲତା, ମାନେ ଝିଅ ଯିବା ପାଇଁ ଭାର, ଝିଅର କାହାର ଯଦି ପ୍ରେଗନେଣ୍ଟ ଥିବ ତା ପାଇଁ ସାଦ ପାଇଁ, ନହେଲେ ଆମର ଏମିତି ଚାଇନିଜ୍, ଇଣ୍ଡିଆନ୍ ଟ୍ରେଡ଼ିସନାଲ୍, ଆମର ମାଛ ବେସର କୁହ, ମାଛ ଭଜା କୁହ, ପଖାଳ ଭାତ କୁହ, ବଡ଼ି ଚୁରା କୁହ କି ଶାଗ ଭଜା କୁହ କି ଯେଉଁ ଯାହା ବି କହିବ, ମୋ କିଚେନ୍ରେ ପାଇଯିବ। ମୋ କିଚେନ୍ଟା କମ୍ପ୍ଲିଟଲି କଷ୍ଟମାଇଜ୍ଡ କିଚେନ୍। ଯାହା ଖୋଜିବ ତାହା ମୁଁ ପାଇଯିବ ଏଠି। Thank you Raju ଭାଇ, ଆମ କିଚେନ୍କୁ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ମୋ ଜିନିଷ ବି ଖାଇଲେ। ଏଇ ପରିଚୟ ସବୁଠି ଦିଅନ୍ତୁ। ଆମର ଓଡ଼ିଆ ଖାଦ୍ୟର କେତେ ପପୁଲାରିଟି ଆଉ କେତେ ହାଇଜେନିକ୍ ୱେରେ ହେଉଛି ଆଉ କେତେ ମାନେ ହେଲ୍ଦି, ସେଇଟାକୁ ଆମେ ପପୁଲାରିଟି କରିବା। ସେଇଟା ହିଁ ମୋର ପ୍ରୟାସ ଜାରି ରହିଛି। ସମସ୍ତଙ୍କର ସହଯୋଗରେ ହିଁ ମୁଁ ଆଗେଇବି ଆଉ ଆପଣମାନଙ୍କର ହିଁ ସହଯୋଗ ମୋତେ ହିଁ ଆଗକୁ ବଢ଼େଇବ। ସମସ୍ତଙ୍କ ସହଯୋଗ ନେଇକି ମୁଁ କରିବି, ଏତିକି ମୁଁ କହୁଛି। ଧନ୍ୟବାଦ, ନମସ୍କାର।